ଦେଖନ୍ତୁ, ଛଣଘର ଆମର କାଳିକା, ଛଣଘର କୁସୁମାଟିର କାଳିକା ମେଳନ, ଇଏ ଶହ ଶହ ବର୍ଷର ମେଳନ। ଦୀର୍ଘ 70 ବର୍ଷ ହେଲାଣି ବନ୍ଦ ହେଇଯାଇଥିଲା। ଗତ ବର୍ଷଠାରୁ ଗ୍ରାମବାସୀଙ୍କର ପ୍ରଚେଷ୍ଟା କ୍ରମେ ଏଠି ମେଳନ ହେଉଛି। ମାଆଙ୍କର ମଧ୍ୟ ଏଠି ପରମାନେଣ୍ଟ ମେଳନ ପଡ଼ିଆ ବି ଅଛି। କିଛି ଲୋକ ଏବେ ପାଚେରୀ ବାଉଣ୍ଡ୍ରି କରିକି କିଛି ଏନକ୍ରୋଚମେଣ୍ଟ ରଖିଥିଲେ ମେଳନ ପଡ଼ିଆ ପାଇଁ, ଯେଉଁଟା ଯାତାୟାତ ପାଇଁ ଅସୁବିଧା ଥିଲା। ଗ୍ରାମବାସୀ, ପଞ୍ଚାୟତର ଅଭିଯୋଗ ଏବଂ ମେଳନ କମିଟିର ଅଭିଯୋଗ କ୍ରମେ ଜିଲ୍ଲା ପ୍ରଶାସନ ତାର ଆସିକି ରାସ୍ତା ପାଇଁ ଏଭିକ୍ସନ୍ ସେ କରୁଥିଲା, ରାସ୍ତା ବାଟ ଖୋଲୁଥିଲେ, ସେ ରାସ୍ତା ଖୋଲୁଥିଲେ। ତେଣୁ କିଛିଟା ଅଂଶରେ ଯାହାର ରାସ୍ତା ପାଇଁ ପାଚେରୀ କରୁଥିଲେ କିଛିଟା ଅଶାନ୍ତି ହେବ, କିନ୍ତୁ ବହୁତ ଶାନ୍ତି ଶୃଙ୍ଖଳା ସହିତ ତହସିଲଦାର ମ୍ୟାଡ଼ାମ୍ ଆସିଥିଲେ, ଟେମ୍ପୁଲ ଷ୍ଟାଫ୍ ମଧ୍ୟ ଆସିଥିଲେ। ରାସ୍ତା ଏଭିକ୍ସନ୍ ହେଇଛି, ରାସ୍ତା ମଧ୍ୟ କ୍ଲିୟର ହେଇଯାଇଛି, ପଡ଼ିଆ ହେଇଛି। ସୁରୁଖୁରୁରେ ଶାନ୍ତିପୂର୍ଣ୍ଣ ଭାବରେ ଆମ ଛଣଘର କୁସୁମାଟିର କାଳିକା ମା କାଳିକାଙ୍କ ମେଳନ ଏଠି ଅନୁଷ୍ଠିତ ହେବ ଆଉ ସବୁ ସୁରୁଖୁରୁରେ ହେଇଯାଇଛି।